ଜୟ ଜଗନ୍ନାଥ। ଶୁଭ ସକାଳ। ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ କାହ୍ନୁ କୋଶି ବ୍ଲଗ୍ସ ତରଫରୁ। ଆଜି ସେଇ ହିନ୍ଦୁମାନଙ୍କର ତା ମଧ୍ୟ ଏକତା ପାଇଁ ବଜରଙ୍ଗୀ ଦଳ ବା ହିନ୍ଦୁ ଭାଇମାନେ ବାହାରିଛନ୍ତି। ଆଉ ଡେରି କରିବାନି। ସେଇ ମା ବୃନ୍ଦାବତୀଙ୍କ ପାଖରେ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ସେଇ କଳସୀର ରଖାଯାଏ। ବଗ ଗଛ ଦ୍ୱାରା କଦଳୀ ଗଛ ପୋତା ହେଇ ଦେଖିପାରୁଛି। ସେ ହନୁମାନଙ୍କ ମନ୍ଦିର କୁସୁନପୁରର ସେଇ ଓଁ ସୂର୍ଯ୍ୟଦେବାୟ ନମଃ, ଓଁ ସୂର୍ଯ୍ୟଦେବାୟ ନମଃ। ସେଇ ମା ବୃନ୍ଦାବତୀ ତୁଳସୀ ମାଙ୍କ ଉପରେ ମାସକ ପାଇଁ ଏ ବ୍ରତ ରଖାଯାଏ। ଗଡ଼ୁଆରେ ପାଣି ଦିଆଯାଏ, ପଣା ଦିଆଯାଏ, ଭୋଗରାଗ ଦିଆଯାଏ, ଧୂପ ଦୀପ ଦିଆଯାଏ। ପ୍ରତିଦିନ ଆଜିଠାରୁ ଆରମ୍ଭ ହୁଏ। ପାଣି କଳସୀରେ ଦିଆଯିବ। ଧୀରେ ଧୀରେ ପାଣି ଟିକେ ଫୁଟା କରାଯାଇଥିବ। ମା ବୃନ୍ଦାବତୀଙ୍କ ଉପରେ ପାଣି ଝରିବ, ମା ବୃନ୍ଦାବତୀ ଥଣ୍ଡା ରହିବେ। ସେଥିପାଇଁ ଏ ପରମ୍ପରା ବିଷୁବ ସଂକ୍ରାନ୍ତି ଆରମ୍ଭ ହୋଇଥାଏ। ଦେଖିପାରୁଛନ୍ତି, ସେଇ ହିନ୍ଦୁତା, ହିନ୍ଦୁ ଏକତା ବଜାୟ ରଖିବା ପାଇଁ ଏ ଶୋଭାଯାତ୍ରା ମାର୍ଶାଘାଇ, ସେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହଳଦିଆଗୁଡ଼ାରୁ ଆରମ୍ଭ ହେଇଛି। ସେଇ ହିନ୍ଦୁତା ଏକତା ବଜାୟ ରଖିବା ପାଇଁ ପ୍ରତ୍ୟେକ ଗାଁରୁ କିଛି କିଛି ଭାଇମାନେ, ହିନ୍ଦୁ ଭାଇମାନେ ଆସିଛନ୍ତି, ଏ ଶୋଭାଯାତ୍ରା ଭାଗ ନେଇଛନ୍ତି। ଦେଖୁଛନ୍ତି, ରାମ, ସୀତା, ଲକ୍ଷ୍ମଣ, ହନୁମାନ ମଧ୍ୟ ଏ ଗାଡ଼ିରେ ବସିଛନ୍ତି। ଅତି ସୁନ୍ଦରମୟ, କରୁଣା ପବିତ୍ରମୟ। ବର୍ତ୍ତମାନ ସେଇ ବୃନ୍ଦାବତୀଙ୍କ ପଣା ଭୋଗ ଦିଆଯିବ, ଧୂପ ଦୀପ ଦିଆଯିବ। ତେଣୁ ସକାଳୁ ଇଏ ମୋର କାର୍ଯ୍ୟ। ବ୍ରାହ୍ମଣ ଦେବତାଙ୍କୁ ତ ମିଳିବା କଷ୍ଟ ଆଜିକା ଦିନରେ ସଂକ୍ରାନ୍ତିରେ। ତେଣୁ ପ୍ରତ୍ୟେକ ଘରେ ଏ ମା ବୃନ୍ଦାବତୀଙ୍କର ଏ ଯେଉଁ ଗଡ଼ୁ ଦେଖୁଛନ୍ତି, ଏ ବସାଯାଏ। ଏଇ ପରମ୍ପରା ହିନ୍ଦୁମାନଙ୍କର ରହିଛି। ଦେଖିପାରୁଛନ୍ତି, ଇଏ ସେଇ ହନୁମାନ ବଜରଙ୍ଗବାଲି ଦଳର ପିଲାମାନେ, ହିନ୍ଦୁ ପିଲାମାନେ ହିନ୍ଦୁ ଏକତା ବଜାୟ ରଖିବା ପାଇଁ ବାହାରିଛନ୍ତି। ହଳଦିଆଗଡ଼ରେ ଆସି କୁସୁନପୁର ଛକ ଆଖଣ୍ଡଳୀ ମନ୍ଦିର ପାଖରେ ପହଞ୍ଚିଗଲେଣି। ଦେଖି ପାରୁଛନ୍ତି ସେ କୁସୁନପୁର ଗାଁ ଆଗର ଚିତ୍ର। ସୁନ୍ଦର ଭାବରେ ସମସ୍ତେ ଏକ ହେଇ, ସମସ୍ତେ ଏକତା କରି ଧୀରେ ଧୀରେ ଯାଉଛନ୍ତି ଶୋଭାଯାତ୍ରାରେ। ଡିଜେ ଗାଡ଼ି ମଧ୍ୟ ବାଜୁଛି। ହନୁମାନ ବଜରଙ୍ଗବାଲି, ରାମ ସୀତା ପ୍ରଭୁଙ୍କୁ ଧରି ମଧ୍ୟ ଗାଡ଼ିରେ ଯାଉଛନ୍ତି ଶୋଭାଯାତ୍ରାରେ। ଅତି ସୁନ୍ଦରମୟ। ଇଏ ବର୍ତ୍ତମାନ ଯିବେ ସେଇ କେନ୍ଦ୍ରାପଡ଼ା ରାମ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବେ। ବଳଦେବଜୀଉ ମନ୍ଦିର ପାଖ ଦେଇ ମଧ୍ୟ ଯିବେ। ବିରାଟ ଶୋଭାଯାତ୍ରା ଇଏ କେବଳ ଓଡ଼ିଶାର ସବୁ ଜିଲ୍ଲାରେ ମଧ୍ୟ ହେଉଛି, ଓଡ଼ିଶା ବାହାରେ ମଧ୍ୟ ହେଉଛି, ଶୁଣିବାକୁ ପାଉଛୁ। ଯାହା ହଉ, ଆମ ହିନ୍ଦୁଙ୍କର ଗର୍ବ ଗୌରବ। ଆଜି ହେଉଛି ଓଡ଼ିଆ ନବବର୍ଷ, ପଣା ବିଷୁବ ମହାପଣା ସଂକ୍ରାନ୍ତି, ସେଇ ହନୁମାନଙ୍କର ଜୟନ୍ତୀ। ତେଣୁ ଏ ସୁନ୍ଦର ପବିତ୍ର ଦିନରେ ହିନ୍ଦୁ ଭାଇମାନଙ୍କର ଯେଉଁ ଏକତା ନିଶ୍ଚିନ୍ତ ସମସ୍ତଙ୍କୁ ପ୍ରେରଣା ଦେବ, ସମସ୍ତେ ଏକ ହେବେ। ତେଣୁ ଏଠି ବି ବାଟରେ ଦେଖିବାକୁ ମିଳୁଛି, ମୁସଲମାନ ଭାଇମାନେ ମଧ୍ୟ ପଣା ଦେବାରେ ବ୍ୟସ୍ତ। ଦେଖିପାରୁଛନ୍ତି, ଇଏ ସେଇ ମାର୍ଶାଘାଇ ବ୍ଲକ ଅଙ୍ଗୁଳେଇ ପାଖ ବାଲିଆ ଗାଁର ଚିତ୍ର। ସେ ହନୁମାନଙ୍କ ପାଖରେ ପଣା ସଂକ୍ରାନ୍ତି, ସେ ମହାବିଷୁବ ପଣା ସଂକ୍ରାନ୍ତିର ପଣା ଭୋଗ ଚାଲିଛି। ଦେଖିପାରୁଛନ୍ତି, ଆମର ନୟନ ବାବୁ ପଣା ପ୍ରସ୍ତୁତ କରୁଛନ୍ତି। ଅତି ସୁନ୍ଦର ପରିଚିତ, ପବିତ୍ରମୟ, କରୁଣାମୟ। ସମସ୍ତେ ଗ୍ରାମବାସୀ ଲୋକ ଉପସ୍ଥିତ ଅଛନ୍ତି। ହସ ଖୁସି ଆନନ୍ଦ ସହିତ ଇଏ ପଣା ବିଷୁବ ମହାସଂକ୍ରାନ୍ତି ପାଳନ ହେଉଛି। ସେ ବଜରଙ୍ଗବାଲି ହନୁମାନଙ୍କ ପାଖରେ ବା ସାମ୍ନାରେ ପ୍ରଭୁ ହନୁମାନଙ୍କର ଜୟନ୍ତୀ ଆଜି ଥିଲା। ସେଥିପାଇଁ ସମସ୍ତେ ଗ୍ରାମବାସୀ ଏକତ୍ର ହୋଇଛନ୍ତି। ସେଇ ପ୍ରସାଦ ସେବନ ପଣା ଭୋଗକୁ କରିବା ପାଇଁ ସମସ୍ତେ ବ୍ୟସ୍ତ। ସମସ୍ତେ ସ୍ତ୍ରୀ ଲୋକ ହୁଅନ୍ତୁ, ପୁରୁଷ ଲୋକ ହୁଅନ୍ତୁ, ଛୁଆ ହୁଅନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। କେତେବେଳେ ଭୋଗ ଲାଗି ହେବ, କେତେବେଳେ ବ୍ରାହ୍ମଣ ଦେବତା ମହାଶୟ ଭୋଗ କରିବେ, ପ୍ରସାଦ ଟିକେ ପାଇବେ, ସମସ୍ତେ ଉପସ୍ଥିତ ଅଛନ୍ତି।
ଜୟ ଶ୍ରୀରାମ।
ଦେଖିପାରୁଛନ୍ତି, ସେଇ ବଜରଙ୍ଗୀ ଦଳ ହିନ୍ଦୁ ଏକତା ବଜାୟ ରଖିବା ପାଇଁ ଆସି ପହଞ୍ଚିଗଲେଣି ସେଇ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଦାଣ୍ଡରେ। ସୁନ୍ଦରମୟ ପରିବେଶ, ପବିତ୍ରମୟ ପରିବେଶ, ସମସ୍ତଙ୍କର ନାମରେ ସେଇ ଜୟ ହନୁମାନ, ଜୟ ଶ୍ରୀରାମ ତୁଣ୍ଡରେ ଧରି ସମସ୍ତେ ଏକ ହେଇ ବିଶାଳ ରାଲିରେ ସହଯୋଗ କରୁଛନ୍ତି। ଦେଖିପାରୁଛନ୍ତି ସେଇ ଇଚ୍ଛାପୁର ବଡ଼ଦାଣ୍ଡ। ସେଇ ସୁନ୍ଦରମୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ତୁଣ୍ଡରେ। ଆଜି ଓଡ଼ିଆ ନବବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ। ସେଥିପାଇଁ ସାରା ଓଡ଼ିଶା ଆଜି ରାମମୟ। ହନୁମାନଙ୍କ ଭକ୍ତ ସମସ୍ତେ ଉତ୍ସାହିତ, ଉଲ୍ଲାସିତ। ସେଇ ପ୍ରଭୁ ଶ୍ରୀରାମ ମନ୍ଦିର ହଉ, ହନୁମାନଙ୍କ ମନ୍ଦିର ହଉ, ହୋମ ଯଜ୍ଞ ପଣା ସବୁଆଡ଼େ ଚାଲିଛି। ସମସ୍ତେ ଆଜି ସେ ଓଡ଼ିଆ ନବବର୍ଷ ପାଳନ କରିବା ସଙ୍ଗେ ସଙ୍ଗେ ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି।
ଆଜି ପଇଲା ଏଇ ଭିଡ଼ିଓଟା। ଆଉ ଆଡ଼ୁ କଣ, ଆଡ଼ୁ କ୍ୟାମେରା କଣ ଟିକେ। ତମେ ଜୋରେ ମାଇଲାଣି।